ଦିଲ୍ଲୀ ଯିବେ ବୀର ବିକ୍ରମ ଯାଦବ, ଦିଲ୍ଲୀ ଯିବେ ଆଇଏଏସ୍ ବୀର ବିକ୍ରମ ଯାଦବ। ଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି। କେନ୍ଦ୍ରୀୟ ଡେପୁଟେସନରେ ଯିବେ ବୀର ବିକ୍ରମ ଯାଦବ ଏବଂ ଡେପୁଟେସନ ପାଇଁ ଯାହା ବର୍ତ୍ତମାନ ଅର୍ଡର ଆସିଛି, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି ବୀର ବିକ୍ରମ ଯାଦବ ଏବଂ ଯେଉଁଥିପାଇଁ ସେ ଦିଲ୍ଲୀ ଡେପୁଟେସନରେ ଯିବେ। ଜ୍ୟୋତିପ୍ରକାଶ ଦାସ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତି, ଯଦି ଦେଖିବା ଯେ ପ୍ରଥମେ ନିକୁଞ୍ଜ ଧଳ ଏବଂ ଏବେ ବୀର ବିକ୍ରମ ଯାଦବଙ୍କୁ କେନ୍ଦ୍ରୀୟ ଡେପୁଟେସନ ପାଇଁ ଆସିଛି ନିର୍ଦ୍ଦେଶ। ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ଦିଲ୍ଲୀ ଯିବେ ଆଇଏଏସ୍ ବୀର ବିକ୍ରମ ଯାଦବ, କେନ୍ଦ୍ରୀୟ ଡେପୁଟେସନରେ ଯିବେ ବୀର ବିକ୍ରମ ଯାଦବ ଏବଂ ଜଙ୍ଗଲ ଓ ପରିବେଶ ଜଳବାୟୁ ପରିବର୍ତ୍ତନ ଅତିରିକ୍ତ ସଚିବ ହିସାବରେ ଦାୟିତ୍ୱ ଗ୍ରହଣ କରିବେ ବୀର ବିକ୍ରମ ଯାଦବ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଯଦି ଦେଖିବା ନିକୁଞ୍ଜ ଧଳ ଏବଂ ଏବେ ବୀର ବିକ୍ରମ ଯାଦବ।
ଦେଖନ୍ତୁ ବିବର୍ତ୍ତନ, ଜଣେ ପରେ ଜଣେ ଆଇଏଏସ୍ ବର୍ତ୍ତମାନ ଦିଲ୍ଲୀ ମୁହାଁ ହଉଛନ୍ତି। କିଛି ସମୟ ପୂର୍ବରୁ କେନ୍ଦ୍ର ସରକାରଙ୍କର ଅର୍ଡର ଆସିଲା ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଯିଏ ଅଛନ୍ତି ତାଙ୍କୁ ଦିଲ୍ଲୀ ନିଆଗଲା। ତାଙ୍କୁ ଆପଣ ଦେଖିବେ ସଂସଦୀୟ ବ୍ୟାପାର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି, ଜୁଲାଇ 1 ତାରିଖରେ ଜଏନ କରିବେ। ଏବଂ ତାର କିଛି ସମୟ ପରେ ଆଉ ଏକ ଅର୍ଡର ଆସୁଛି କେନ୍ଦ୍ର ସରକାରଙ୍କର, ବୀର ବିକ୍ରମ ଯାଦବ 1994 ବ୍ୟାଚର ଏ ବରିଷ୍ଠ ଆଇଏଏସ୍ ଅଧିକାରୀ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ଏବଂ ପୂର୍ତ୍ତ ବିଭାଗର ସଚିବ ଭାବେ କାମ କରୁଥିଲେ ଏବଂ ସେ କିଛି ଦିନ ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନ ଯିବା ପାଇଁ ମଧ୍ୟ ଚାହୁଁଥିଲେ ଏବଂ ତାର ଭିତରେ ତାଙ୍କୁ ଗ୍ରୀନ ସିଗ୍ନାଲ ମିଳିସାରିଛି, ଅର୍ଥାତ୍ କେନ୍ଦ୍ର ସରକାର ତାଙ୍କୁ ଦିଲ୍ଲୀ ନେବାକୁ ଚାହୁଁଛନ୍ତି। ତାଙ୍କୁ ଆପ୍ରୁଭାଲ ମିଳିଛି ଏବଂ ସିଏ ତାଙ୍କୁ ଦାୟିତ୍ୱ ମଧ୍ୟ ମିଳିସାରିଛି, ଯାହା କେନ୍ଦ୍ର ସରକାରଙ୍କ ଅର୍ଡର କିଛି ସମୟ ପୂର୍ବରୁ ବାହାରିଛି। ବୀର ବିକ୍ରମ ଯାଦବକୁ ଆଡିସନାଲ ସେକ୍ରେଟାରୀ, ଆପଣ ଦେଖିବେ ଜଙ୍ଗଲ ପରିବେଶ ଆଉ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ଦାୟିତ୍ୱ ମଧ୍ୟ ମିଳୁଛି। କିନ୍ତୁ ଆପଣ ଦେଖନ୍ତୁ, ବୀର ବିକ୍ରମ ଯାଦବ ଜଣେ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ଥିଲେ ଏବଂ କାରଣ ତାଙ୍କ ସମୟରେ ବହୁତ କିଛି ବିବାଦ ଆମେ ଦେଖିଥିଲୁ ଏବଂ ସିଏ ମଧ୍ୟ ପରିକ୍ରମା ପ୍ରକଳ୍ପ ଯୋଉ ପୁରୀରେ ହଉଥିଲା ତାଙ୍କ ସମୟରେ ଦାୟିତ୍ୱ ନିଆଯାଉଥିଲା। ତା ସହିତ ପୂର୍ତ୍ତ ବିଭାଗରେ ଯେତେବେଳେ କାମ କରୁଥିଲେ ଏବଂ ପୂର୍ତ୍ତ ବିଭାଗରେ ବହୁତ କିଛି ହେରଫେର ହେଇଥିଲା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିଜେ ହସ୍ତକ୍ଷେପ କରିଥିଲେ ଆଉ ସେ ସଂକ୍ରାନ୍ତରେ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ସେତେବେଳେ ଦିଆଯାଇଥିଲା। ପୂର୍ତ୍ତ ବିଭାଗରେ କଣ ବାସ୍ତବରେ ହେରଫେର ହେଇଛି, କାମରେ କଣ ଅନିୟମିତତା ହେଇଛି, ମୁଖ୍ୟମନ୍ତ୍ରୀ ଇଣ୍ଟରଫେରେନ୍ସ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଭିଜିଲାନ୍ସକୁ ମଧ୍ୟ କୁହାଯାଇଥିଲା ଇନଭେଷ୍ଟିଗେସନ କରିବା ପାଇଁ। ଏବଂ ତା ସହିତ ଆଉ ଗୋଟିଏ ପଏଣ୍ଟ ଆପଣ ଦେଖିବେ, ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, ଶାସନତନ୍ତ୍ରରେ ଯେତେବେଳେ ନବକଳବର ହେଲା, ସେଇ ସମୟରେ ଆପଣ ଦେଖୁଥିବେ ପାଣ୍ଡିଆନ ମାର୍କା ବାବୁ ଭିନିଲ କ୍ରିଷ୍ଣା କଥା କୁହନ୍ତୁ, ରୂପା ରୋଶନ ସାହୁଙ୍କ କଥା କୁହନ୍ତୁ, ତା ସହିତ ଜି ମାଥ୍ୟୁ ବାତନଙ୍କ କଥା କୁହନ୍ତୁ, ଏଇ ଯୋଉ ବରିଷ୍ଠ ଆଇଏଏସ୍ ଅଧିକାରୀ ସେତେବେଳେ ଥିଲେ ସେମାନଙ୍କୁ ଲୋକସଭା ଭବନରୁ ଆଉଟ କରି ଦିଆଗଲା ଏବଂ ସେମାନଙ୍କୁ ସିଧାସଳଖ ଅନ୍ୟ ଜାଗାରେ ଦାୟିତ୍ୱ ଦିଆଗଲା। ସେଇ ସମୟରେ କୁହାଯାଏ ପାଣ୍ଡିଆନଙ୍କର ଭାରି ସହଜ, ମାନେ ଭାରି କ୍ଲୋଜ ଥିଲେ ବୀର ବିକ୍ରମ ଯାଦବ। ତାଙ୍କ ଉପରେ ରାଜ୍ୟ ସରକାର କୋଉଠି ନା କୋଉଠି ଟିକେ ସନ୍ଦେହ ଚକ୍ଷୁରେ ଦେଖୁଥିଲେ। ବୋଧହୁଏ ସେ ନୂଆ ସରକାର ସମୟରେ କାମ କରିବା ପାଇଁ ଫିଟ୍ ହେଲେନି ଏବଂ ସେ ବାରମ୍ବାର ଚାହୁଁଥିଲେ ଯେ କେନ୍ଦ୍ରୀୟ ଡେପୁଟେସନ ଯିବା ପାଇଁ ଏବଂ ସେ ମଧ୍ୟ ଆବେଦନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ମଧ୍ୟ ଅନୁମୋଦନ ମିଳିଲା ଏବଂ କେନ୍ଦ୍ର ସରକାର ତାଙ୍କୁ ନେଇଯାଉଛନ୍ତି ଦିଲ୍ଲୀରେ ଡେପୁଟେସନରେ। ଏବଂ ଏଇ 1994 ବ୍ୟାଚର ଆଇଏଏସ୍ ଅଧିକାରୀ ବୀର ବିକ୍ରମ ଯାଦବ ସେ ବର୍ତ୍ତମାନ କାମ କରିବେ ଆଡିସନାଲ ସେକ୍ରେଟାରୀ ଜଳବାୟୁ ପରିବର୍ତ୍ତନ ତା ସହିତ ଜଙ୍ଗଲ ପରିବେଶ ବିଭାଗର। ଏବଂ ବୀର ବିକ୍ରମ ଯାଦବ ଆପଣ ଦେଖିବେ ବହୁତ ଦିନ ଧରି ଶ୍ରୀମନ୍ଦିର ଆପଣ ଦେଖିବେ ପ୍ରଶାସକ ଭାବେ ଦାୟିତ୍ୱ ତୁଲାଉଥିଲେ। ତା ପୂର୍ବରୁ ଆପଣ ଦେଖିବେ ଖାଦ୍ୟ ଯୋଗାଣ ବିଭାଗର ଦାୟିତ୍ୱ ତୁଲାଉଥିଲେ। ତାପରେ ଆପଣ ଦେଖିବେ ପୂର୍ତ୍ତ ବିଭାଗର ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ବହୁତ ବଡ ବଡ ବିଭାଗରେ ମଧ୍ୟ ସେ କାମ କରିଛନ୍ତି। ବହୁତ ଦିନ ଧରି ଓଡ଼ିଶାରେ ରହିଛନ୍ତି, ତାଙ୍କର ଅନେକ ଅଭିଜ୍ଞତା ଥିଲା। କିନ୍ତୁ ସରକାର ବଦଳିବା ପରେ ସେ ଚାହୁଁନଥିଲେ ଓଡ଼ିଶାରେ ରହିବା ପାଇଁ। କିନ୍ତୁ ଏସବୁ ଭିତରେ ଗୋଟେ ବଡ କଥା ହଉଛି, ଆପଣ ଦେଖନ୍ତୁ ଓଡ଼ିଶାରେ ଅନେକ
ଯାହା ବର୍ତ୍ତମାନ ଅର୍ଡର ଆସିଛି, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନର ଅତିରିକ୍ତ ସଚିବ ହିସାବରେ ଦାୟିତ୍ୱ ଗ୍ରହଣ କରିବେ ବୀର ବିକ୍ରମ ଯାଦବ ଏବଂ ଯେଉଁଥିପାଇଁ ତାଙ୍କୁ ଦିଲ୍ଲୀ ଡାକରା ଆସିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହଯୋଗୀ ଯୋଡ଼ି ହେଉଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ ଆମ ସହିତ କରୁଥିଲେ।